ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଦରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଭାରି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି। ଏମିତି ତ ଗୁଡ଼ାଏ କଥା ଆପଣମାନେ ଆଗରୁ ଜାଣିଛନ୍ତି, ବହୁତ ଜଜ୍, ସୁପ୍ରିମକୋର୍ଟ ରାୟ, ହାଇକୋର୍ଟର ରାୟ, ବହୁତ ଜିନିଷ ଆପଣ ଜାଣିଛନ୍ତି। ପୁରା ଆଗରୁ ଗୋଟେ କଥା ଆପଣ ଥରେ ହେଇଥିଲା, ଜଜ୍ ମାନେ ସୁପ୍ରିମକୋର୍ଟର ମଧ୍ୟ ମନେ ପଡ଼ୁଛି ମୋର, ରାୟ ଦେଇଥିଲେ ଯେ କି ନିଜ ସ୍ତ୍ରୀର ବିନା ଅନୁମତିରେ ତା ସହିତ ଆପଣ ସେକ୍ସ କରିପାରିବେ ନାହିଁ। ଏ ଗୋଟେ ଥିଲା। ଆଉ ଗୋଟେ ପୁଣି ଆମେଣ୍ଡମେଣ୍ଟ କ'ଣ ହେଲା? ଯଦି ସ୍ତ୍ରୀକୁ ଅନିଚ୍ଛା ସତ୍ତ୍ୱେ ତା ସହିତ ଆପଣ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି, ସେ ଆପଣ ଗୋଟେ କେସ୍ ଦେବ, ଆପଣ ଫସିବେ, ଜେଲ୍ ଯିବେ, ଜାଣିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ କ'ଣ ରାୟ ଆସିଲା ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଝିଅ, ସାବାଳକ ନାବାଳକ, ଏ ସାବାଳକ ଝିଅକୁ ଆପଣ ନେଇକି ତାର ଆଧାର କାର୍ଡ଼ ଥିବା ଆପଣ ଯେକୌଣସି ହୋଟେଲ ରହିପାରିବେ, ତା ପାଇଁ କିଛି ପ୍ରତିବନ୍ଧ ରହିଲା ନାହିଁ। ଏଇସବୁ କଥା ଗୋଟେ କେମିତି କିଟମିଟିଆ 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 ଲାଗେ, ନୁହେଁ କି? ଦେଖନ୍ତୁ, ବଡ଼ ବଡ଼ ସହରମାନଙ୍କରେ ପ୍ରଷ୍ଟିଚ୍ୟୁଟ୍ ସେଣ୍ଟର ସବୁ ଅଛି, ଯେମିତି କୋଲକାତାରେ ସୋନାଗାଛି, ମୁମ୍ବାଇରେ ରେଡ଼୍ ଲାଇଟ୍, ଦିଲ୍ଲୀରେ ରେଡ଼୍ ଲାଇଟ୍ ଏରିଆ, ଭୁବନେଶ୍ୱର ତ ଜାଣିଛନ୍ତି ମାଳିସାହି। ଠିକ୍ ସେମିତି ବହୁତ ଜାଗାରେ ଆଙ୍କୁ ସବୁ ଲାଇସେନ୍ସ ଦିଆହେଇଛି, ପ୍ରଷ୍ଟିଚ୍ୟୁଟ୍ ମାନଙ୍କୁ ଲାଇସେନ୍ସ ଦିଆହେଇଛି, ସରକାର ଲାଇସେନ୍ସ ଦେଇଛନ୍ତି। ଓଡ଼ିଶା କଥା ମୁଁ କହିପାରିବିନି, ଭୁବନେଶ୍ୱର କହିବିନି, କାଲକାଟା ଦିଆହେଇଛି, ଦିଲ୍ଲୀରେ ଦିଆହେଇଛି, ମୁମ୍ବାଇରେ ଦିଆହେଇଛି। ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଆମେ ଏଇ ପ୍ରଫେସନରେ କାମ କରିବୁ, ଆମର କାମ ହେଲା ମାନେ ଏଇସବୁ କାମ କରିବୁ, ସେକ୍ସ କରିବୁ। କିନ୍ତୁ ଏଇ ଯେଉଁ ରାୟ, ତା ସପକ୍ଷରେ ଆପଣ କେତେ ଆପଣ ସପକ୍ଷରେ ଯିବେ କି ବିପକ୍ଷ, ଆପଣମାନେ ବିଚାର କରିବେ, ଆପଣମାନେ ଚିନ୍ତା କରିବେ। ସେ ବିଷୟରେ ମୁଁ ଆପଣଙ୍କୁ କହିବିନି, ଆପଣଙ୍କର ମୁଁ ଛାଡ଼ିଲେ ଆପଣମାନେ କ'ଣ ବିଚାର କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆଲାହାବାଦ ହାଇକୋର୍ଟରେ ରାମନାରାୟଣ ମିଶ୍ର ଜଣେ ଜଜ୍, ସିଏ ଦେଇଛନ୍ତି ଯେ କି ଜଣେ ଝିଅର ସ୍ତନ ଉପରେ ହାତ ରଖିଦେଲେ ସେଟା କୌଣସି କେସ୍ ହେବନି, କିଛି ନୁହଁ। ଥରେ ଭାବିକି ଦେଖନ୍ତୁ, କେତେ ଜୋରୁ ନ୍ୟାୟସଙ୍ଗତ, କେତେ ଜୋରୁ ଯୁକ୍ତିଯୁକ୍ତ ଏ କଥାଟା ଦେଖନ୍ତୁ। ନ୍ୟାସନାଲ୍ ଫେଡେରେସନ୍ ଓମେନ୍ସ ସେମାନେ ଏହି ଜିନିଷଟିକୁ ଖୁବ୍ ବିରୋଧ କରୁଛନ୍ତି। ଆଉ ବହୁତ ମଧ୍ୟ ଯେଉଁ ଓମେନ୍ସ ସୋସାଇଟି ସବୁ ଅଛି ଭାରତବର୍ଷରେ, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ତାହେଲେ ଗୋଟେ ଝିଅ ରାସ୍ତା ଯାଉଥିବ, ତାକୁ ଆପଣ କିସ୍ ଦେଇଦେବେ, ତାକୁ ଆପଣ କୋଳେଇ ନେବେ, ତାକୁ ଆପଣ ହଗ୍ କରିବେ, ତାକୁ ତା ପ୍ରତି ଏମିତି ଗୋଟେ କ'ଣ କରି ପକେଇବେ, ତା ପାଇଁ କିଛି ଆଇନ ନାହିଁ। ବେଳେବେଳେ ମନେ ହୁଏ, ଯଦି ଜଣକୁ ଆମେ ଗୋଟେ ସୁପ୍ରିମ କରି ବସେଇଛୁ, ସେ ସୁପ୍ରିମ ଚିଫ୍ ଜଷ୍ଟିସ୍ ହୁଅନ୍ତୁ, ସୁପ୍ରିମକୋର୍ଟର ହାଇକୋର୍ଟର ମୁଖ୍ୟ ବିଚାରପତି ହୁଅନ୍ତୁ, ଯିଏ ହୁଅନ୍ତୁ, କିନ୍ତୁ ଥରେ ଗୋଟେ ଚିନ୍ତା କରିବା ଦରକାର ଯେ କି ମଣିଷ ସମାଜ ଯଦି ଏଇ ଜିନିଷ ଗୁଡ଼ା ସବୁ ହେଇ ଲୋକ ବେପାର ହେଇଯିବେ। ଏବେ ଦେଖନ୍ତୁ, ଏଇ ଯେଉଁ ଓଏମ୍ ଏ ହୋଟେଲ ସବୁ ଅଛି, ଆପଣ ଦେଖନ୍ତୁ, ଆମର ତ 18 ବର୍ଷ ପାରି ଯାଉଛି, ଆଧାର କାର୍ଡ଼ଟା ହେଲା ସରିଲା, ଆଧାର କାର୍ଡ଼ ବି ଫେକ୍ ହେଇପଡ଼ୁଛି, ଆରାମସେ ରହିଲେ ତା ଦେହରେ କିଏ ନେଇକି ମାରିଦେଉଛି, କ'ଣ କରୁଛି, ଦୁନିଆ ଘଟଣା ତ ଆପଣ ଦିନ ପ୍ରତିଦିନ ଆପଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଲୋକ ବେପାର ହେଇଯାଏ। ଆଉ ଗୋଟେ ସ୍ତ୍ରୀ ଯେଉଁ କହିଲେ ଆପଣଙ୍କୁ ୱିଦାଉଟ୍ ସ୍ତ୍ରୀର ପରମିସନରେ ତା ମୁଁ ତ ବାହା ହେଇ ତା ସହ ସଂସାର କରିବି ଘର, ପୁଣି ତା ଗୋଟେ ପରମିସନ୍ ଗୋଟେ କ'ଣ ନେବି, ତାଠୁ ଗୋଟେ କ'ଣ ପରମିସନଟା କ'ଣ ନେବି, ମାନେ ପରମିସନ୍ ନେବି ମୁଁ ତୁମ ସହିତ ଆଜି ମିଶିବାର ଅଛି, ମୁଁ ତୁମକୁ ଫୋନ୍ କରିକି କହିବି ତୁମେ ରେଡ଼ି ହେଇଥିବ ନା କ'ଣ, ସେମିତି କଥା ନୁହେଁ। କଥା ହେଉଛି କ'ଣ କି ଏଇ କିଛି କଥା ଗୋଟେ ମନକୁ ଖଟକା ଲାଗେ, ଯଦି ତା ସହିତ ଗୋଟେ କ'ଣ ମିସବିହେଭ୍ ହେଇଗଲା, ସିଏ ଗୋଟେ ଏଫଆଇଆର୍ ଦେବ, ମୋର ଅନିଚ୍ଛା ସତ୍ତ୍ୱେ ମୋ ସ୍ୱାମୀ ମୋତେ ବଳାତ୍କାର କରୁଥିଲେ, ପୋଲିସ ଧରିବ, ପୁଣି ତାର IPC ଧାରା ଅନୁସାରେ ଆପଣ ଭିତରକୁ ଯିବେ, ଜେଲ୍ ଯାହା କିଛି ହେବ। ଥରେ ଭାବିକି ଦେଖନ୍ତୁ, ଏଇ ଯେଉଁ କିଛି ନିଷ୍ପତ୍ତି ନିଆଯାଇଥାଏ ବା ଯେଉଁ ବ୍ୟୁରୋକ୍ରାଟ ମାନେ ଏ ନିଷ୍ପତ୍ତି ନେଇଥାନ୍ତି, କେତେ ଦୂର ଯୁକ୍ତିଯୁକ୍ତ କି କେତେ ଦୂର ଯୁକ୍ତିଯୁକ୍ତ ନୁହେଁ। ଦର୍ଶକ ବନ୍ଧୁ, ଏ ସେ ମାଇଆର ମନା କର ସବୁ କହ, 15 ମିନିଟ୍ କାମ ବନ୍ଦ କରିବ, ସାର୍ ସୁଟିଂ ଚାଲିଛି ଗୋଟେ, ଗିଏ ଗିଏ କରୁଛି ମାଗିଆଟା, 15 ମିନିଟ୍ ଅପେକ୍ଷା କର, ମୁଁ କହିଲେ ଖୋଲିବ, ବାଉଣ୍ଡରୀ ବାଳ ସୁଟିଂ କରିବ ଚାହେଁ।
ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେତେବେଳେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home.